ଆଲୋ, ମତେ ଏମିତି ଟାଣୁଛୁ କାହିଁକି? ଆଲୋ, 12 ଘଣ୍ଟାରୁ 8 ଘଣ୍ଟା ଖଟିଲିଣି, ଆଉ ଖଟିଲେ ମୋ ବଳ ରହିବ କି? ସବୁବେଳେ ତ ଝୋଳ ହେଇ ବାହାରି ଗଲାଣି। ଆଲୋ, ତୁ ମତେ ମାରିବୁ ନା କଣ?
ହେଇଟି ଆଇଛ ମାନେ ମୁଁ ଯାହା କହିବି ତମେ ସେଇଆ କରିବ। ଆଚ୍ଛା, ଗୋଟେ କଥା କହିଲ।
କଣ?
ତମେ ତ ଖଟିବା ଆଗରୁ 3 ଗିଲାସ କ୍ଷୀର, 2 ଗିଲାସ ଆପେଲ ଜୁସ୍ ପିଇଛ। ଏତେ କଣ ତମେ ଯାଉଛ କି କୁଆଡେ?
ଇଲୋ, ହାଙ୍କି ହାଙ୍କି ସବୁ ବଳ ଗଳି ଯାଇଛି, କ୍ଷୀର ସବୁ ଦହି ହେଇ ବାହାରି ଯାଇଛି। ରହିଲେ ତ ବଳ ଆସିବ। କିଲୋ, ଦେଖୁଛୁ ମୋ ଅବସ୍ଥା, ମୋର ଡାଲା ବାଜି।
ହଉ, ଆଉ ଥରୁଟିଏ ନବା। ପ୍ଲିଜ, ଆଉ ଥରୁଟିଏ ଆସ, ଆଉ ଜମା କହିବିନି।
ଇଲୋ, ଗୋଟିଏ ଥର କହି କହି ଆଠ ଥର ହେଇସାରିଲାଣି। ଆଲୋ, ତୁ ମତେ ମାରିବୁ ନା କଣ? ମୁଁ ମଣିଷ ନା ହଙ୍କା?
ତମେ ପୁରୁଷ, ପୁରୁଷ, ପୁରୁଷ।
ଇଲୋ, ଆଉ ନାହିଁ ରସ, ନିର୍ବଳରୁ ହେଇଯିବି ବେହୋସ। ମୋର ଫୁଲ ଦାମରେ ପେଲିଲାଣି।
ଜମା ସେମିତି ଆରେ ଦେଖ, ଏବେ ବି ତମର କେତେ ବଳ ଅଛି ଘରେ।
ଇଲୋ, ଏତେବେଳେ ଯାଏ କଣ ଜାଣିପାରିଲୁନି ମୁଁ ପୁରୁଷ କି କାପୁରୁଷ? ଇଲୋ, କେତେ ଖଟିବି? ଖଟି ଖଟି ଖଟିଆ କାମୁଡ଼ିଲା, ତଥାପି ତା ମନ ବୁଝିଲାନି। ଇଲୋ, ତୁ କୋଉ ବୟସ ଯନ୍ତ୍ର?
ହଉ, ମୁଁ ତମ ଯନ୍ତ୍ର, ତମେ ମୋ ମିଶିକି। ଆଉ ଥରେ ମୋ ଦେହ ହେଲାଣି ଝିମି ଝିମି।
ମରି
ଭଲ କୁଣ୍ଡୁଚି।
ଏବେ ୟାଙ୍କର ପୁଣି କଣ ହେଲା? ଏ ମା, ମଲା ଚାଲିଗଲେ ନା କଣ? ଏବେ ମୁଁ କଣ କରିବି? ସେ ମତେ ମନା କରିଦେଲେ ଖଟି ପାରିବିନି ବୋଲି। ହେଲେ ମୁଁ ତାଙ୍କୁ ଜବରଦସ୍ତି ଟାଣି ଟାଣି ଉଠେଇଲି।
ଇଲୋ ମା, ଏ କଣ ହେଲା ଲୋ? ଏମିତି କାନ୍ଦୁଛୁ କାହିଁକି? କଣ ହେଲା?
ସେ ଆଉ ନାହାନ୍ତି।
କିଏ?
ତମ ଅନ୍ୟମାନ ଦମନଜି।
ଶଳା କୁକୁର ପେଣ୍ଡୁ। ଲୋ ମା, କଣ ହେଇଛି ତାର?
ଶଳା ଟାଙ୍ଗ ଟେକିକି ମରିଛି। ମୁତି ମୁତି ଆଖି ବାଟେ ତାର ଜୀବନ ପଳେଇଛି। ଭଲ ହେଇଛି।
ଏ ଶଳାଟା ମରିଗଲା, ଭଲ ହେଲା। ଏ ଶଳାଟା ମୋ ରାସ୍ତାର କଣ୍ଟା ହେଇକି ଥିଲା।
କଣ ହେଲା, କଣ ହେଲା? ଭଲ ହେଇଛି। ମୋ ଧନ ମତେ ଛାଡି ଚାଲିଗଲେ। ଭଲ ହେଇଛି।
ମାଲୋ, କାନ୍ଦି କାନ୍ଦି ମୋର ପେଟଟା ଫାଟିଗଲାଣି। ଏ ମୋ କଲିଜାଟା ଖଣ୍ଡ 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 ହେଇଗଲାଣି। ମାଲୋ, ତୁ କାନ୍ଦିନି। ଏ ମା, ଏଇଟା ଏଠି ପଡି ରହିଲେ ପଚିଯିବ। ଲୁଣ ବସ୍ତା ଆଣ, ୟାକୁ ବାରି ପଟେ ଗାତ ଖୋଳି ପୋତିଦେବା, ଆଉ ଲୁଣ ବସ୍ତା ପକେଇଦେବା। ହ୍ୟାଲୋ।
ମତେ କିଛି ବୁଝି ଦିଶୁନି ଆଉ।
କଣ ହେଲା କି?
ମୁଁ ଏବେ କାହାକୁ ନେଇ ଘର ସଂସାର କରିବି? ସେ ମତେ ଛାଡି ଚାଲିଗଲେ ନା। ଏ ମା, ମୋ ଏ ଛୁଆର ବାପା କିଏ ହବ?
ହଁ। ତା ମାନେ ଏ ଶଳା କୁକୁର ଏ ବୀଜ ବୁଣି ଦେଇ ସାରିଛି।
ଏ ବା,
ହେଁ?
ଥରେ ନୁହେଁ, ଦିଥର ନୁହେଁ, ଦିନକୁ 10 ଥର।
ହଁ।
2 ମାସ ହେଲାଣି ବୁଣି ଚାଲିଛନ୍ତି ହୋ।
ତା ମାନେ ବିହନ ଗଜା ହବାକୁ ବସିଲାଣି। ମୁଁ ଏବେ କଣ କରିବି ଲୋ ମା? ଏ କାଲି ସକାଳୁ ଏ ସାଇ ଭାଇରେ ମୁଁ କେମିତି ମୁହଁ ଦେଖେଇବି ଲୋ ମା? ମାଲୋ, ମୁଁ କେମିତି ମୁହଁ ଦେଖେଇବି? ଏ ତୁ କେଡ଼େ ନାର ଖାର କରିଦେଲୁ, ବାନରୁ ମା କରିଦେଲୁ ରେ ମାଲୋ। ଆଉ କାନ୍ଦି ପାରିବିନି। କାନ୍ଦି କାନ୍ଦି ମୋର ଗୋଟାଏ ବାଲ୍ଟି ଲୁହ ଝରିଗଲାଣି। ଯାଉଛି, ଯାଉଛି, ଫାଶୀ ଦଉଡ଼ି ଲଗେଇ ଯାଇ କଦଳୀ ଗଛରେ ମରିବି, ନହେଲେ ଦୁବ ଗଛରେ ଫାଶୀ ଦଉଡ଼ି ଲଗେଇ ମରିବି। ଯଦି କିଛି ଉପାୟ ନ ମିଳିଲା, ଗୋଟେ ଗ୍ଲାସ ପାଣିରେ ବୁଡ଼ିକି ମରିବି। ओ मोर गेना नहीं रहेगा, मैं जाके मरेगा।
ନା ଶ୍ୱଶୁରଜୀ, ତମେ ମରିଗଲେ ଆମ ଅଞ୍ଚଳର ଘଇତା ଛାଡି ମାଇକେନା ସବୁ ବେସାହାରା ହେଇଯିବେ। ବରଂ ମୁଁ ବଞ୍ଚି ଯାଉଛି।
ତୁ ଶଳା ମରିନୁ, ବଞ୍ଚିଛୁ।
ତମେ ବଞ୍ଚିଛ? ଜୀବନ ଛାଡି ପଳେଇଦେଲ କୁଆଡେ?
ଏ ତ ଲୁନା ବେଲି ବାଲା ଏ ବୁଲେଟ ସମ୍ଭାଳିବ କୁଆଡେ?
ପଚାର, ପଚାର, ତମ ଝିଅକୁ ପଚାର, ମୁଁ କେତେ ପାରିବାର ସେ କହିବ।
ହଁ ବାପା, ଦେଖିଲ।
ଏ ମା, ଶୁଣିଲୁ?
ହଁ।
ତାରେ ଶଳା କୁକୁର ଏ ଚିତ ପତାଙ୍ଗ ମାରି ପଡ଼ିଗଲା।
କିଏ ତମ ଝିଅ କଣ ଖଟେଇଲା ପରେ କଣ ଖଟାଉଛି? ସବୁ ପୁରା ପାଣି ଫଟେଇ ସାରିଲାଣି। କିଏ ତମେ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ସେ କଷ୍ଟ ତମେ କାଣ ବୁଝିବ?
ହଁ, ସତ ସତ କହିଲୁ ରେ ବେହିପ। ଏ ତ ଲୀଳା ଦେଖି ମୋ କିଳାଟା ଆଉ ହାତ ମୁଁ ବି କୋଉଠୁ ଗୋଟେ ରାନ୍ଧି ଚଣ୍ଡି ଦେବି।
କଣ?
କାମ ଚଳେଇବି।
ଆଉ କଣ ତମ ଲଙ୍ଗଳ ମୂଳରେ ବଳ ଅଛି?
ଶ୍ୱଶୁର ପୁଅ।